ମାଁ ମାର୍କମା ମହାବିଦ୍ୟାଳୟର 74ତମ ବାର୍ଷିକ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବିଷମକଟକ ବ୍ଲକର ସଦର ମହକୁମା ସ୍ଥିତ ମାଁ ମାର୍କମା ମହାବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ ଅତି ଆନନ୍ଦ ଉଲ୍ଲାସର ସହିତ ଗତକାଲି ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଏହି କଲେଜର ପୂର୍ବତନ ତଥା ବର୍ତ୍ତମାନର ଆଦିବାସୀ ଜାତି, ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ଓ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଯୋଗଦେଇ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କର କମଳରେ ପୁଷ୍ପମାଲ୍ୟା ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ଦମନ ଚଳଚ୍ଚିତ୍ରର ମୁଖ୍ୟ ହିରୋ ତଥା ଭଗବାନଙ୍କ ଦ୍ୱିତୀୟ ଅବତାର ଡାକ୍ତର ଶ୍ରୀ ଓଙ୍କାର ହୋତା ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଯଶୋଦା ହୁଇକା, ଯୁକ୍ତ 3 ମହାବିଦ୍ୟାଳୟର ପରିଚାଳନା ଅଧ୍ୟକ୍ଷ ସୁଦର୍ଶନ ରଥ, ଯୁକ୍ତ 2ର ଅଧ୍ୟକ୍ଷ ଅଶ୍ୱିନ ପଟ୍ଟନାୟକ ଓ ଯୁକ୍ତ 3ର ଅଧ୍ୟକ୍ଷ କ୍ୟାପ୍ଟେନ୍ ରବିଶଙ୍କର ମଞ୍ଚାସୀନ ଥିଲେ। କଲେଜର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଉଭୟ ଅଧ୍ୟକ୍ଷ ନିଜ ନିଜ ବର୍ଗର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଏହି କଲେଜର ଜଣେ ପୁରାତନ ଛାତ୍ର। ସେ ନିଜ ଭାଷଣରେ କହିଥିଲେ, ଜ୍ୱର ଦିନେ ମୁଁ ଏହି କଲେଜରେ ପଢ଼ିବା ସମୟରେ ତୁମମାନଙ୍କ ପରି ମଞ୍ଚ ତଳେ ବସି ଅତିଥିଙ୍କ ଭାଷଣ ଶୁଣୁଥିଲି, କିନ୍ତୁ ଆଜି ବର୍ତ୍ତମାନ ଅଧ୍ୟକ୍ଷ ଓ ଅଧ୍ୟାପକମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଏତେ ଉପରକୁ ଆସି ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ଏହା କେବଳ ମୋର ଗୁରୁମାନଙ୍କ ପାଇଁ ହୋଇଛି ବୋଲି ଭାବବିହ୍ୱଳ ହୋଇଯାଇଥିଲେ। ଏଥିସହିତ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ କଠୋର ପରିଶ୍ରମ କରି ଗୁରୁଙ୍କ କଥା ମାନି ଆଗେଇ ଯିବା ନିମନ୍ତେ ଉପଦେଶ ଦେଇଥିଲେ। ବିଶ୍ୱବିଦ୍ୟାଳୟ ସ୍ତରରେ ଟପ୍ 10ରେ ଉନ୍ନତ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ଡାକ୍ତର ହୋତା ମାଲକାନଗିରିର ଉପାନ୍ତ ମାଓବାଦୀଙ୍କ ନାଲି ଆଖିକୁ ଭ୍ରୂକ୍ଷେପ ନକରି ନିଜ ଜୀବନକୁ ବାଜି ଲଗାଇ ଏହି ଦୁର୍ଗମ ଅଞ୍ଚଳରେ କିପରି ଗରିବ ଲୋକଙ୍କ ସେବା କରୁଥିଲେ, ତାହା ବର୍ଣ୍ଣନା କରିଥିଲେ। ପରିଶେଷରେ କଲେଜର ଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ମିଶ୍ରଙ୍କ ରିପୋର୍ଟ, ସଫରି।